ଏହି ଭିଡ଼ିଓଟି କେବଳ ଶିକ୍ଷଣୀୟ ସୂଚନା ପାଇଁ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଦୟାକରି ଅଫିସିଆଲ ୱେବସାଇଟ୍ ଯାଞ୍ଚ କରନ୍ତୁ। ଓଡ଼ିଶା ସରକାରୀ ଅପଡେଟ୍ ଏଥିପାଇଁ ଦାୟୀ ରହିବ ନାହିଁ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, welcome back to Odisha ସରକାରୀ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆପଣଙ୍କ ପାଇଁ ମୁଁ ନେଇ ଆସିଛି ଓଡ଼ିଶା ସରକାରଙ୍କ ତରଫରୁ ଏକ ବହୁତ ବଡ଼ ନିଯୁକ୍ତି ଖବର। ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ମାନେ WCD department ତରଫରୁ ଓଡ଼ିଶାର 25ଟି ଜିଲ୍ଲାରେ ଏକା ସାଙ୍ଗରେ ଅଙ୍ଗନବାଡ଼ି ହେଲ୍ପର ମାନେ ଅଙ୍ଗନବାଡ଼ି ସହାୟକ ପଦବୀ ପାଇଁ ବମ୍ପର ରିକ୍ରୁଟମେଣ୍ଟ ନୋଟିଫିକେସନ୍ ବର୍ତ୍ତମାନ ପବ୍ଲିଶ ହେଇଯାଇଛି। ସର୍ବମୋଟ ଦେଖିବା ପାଇଁ ଗଲେ 269ରୁ ଅଧିକ ପୋଜିସନ୍ ପାଇଁ ବର୍ତ୍ତମାନ ଆବେଦନ ଅନଲାଇନ୍ ମାଧ୍ୟମରେ ଗ୍ରହଣ କରାଯାଉଛି। ସବୁଠାରୁ ଖୁସି ଖବର ଏଠି ଇଏ ରହୁଛି ଯେ ଏଇ ଚାକିରି ପାଇଁ ଆପଣମାନଙ୍କୁ କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ଦେବା ପାଇଁ ପଡ଼ିବ ନାହିଁ। ତା ସହିତ କୌଣସି ପ୍ରକାର ଇଣ୍ଟରଭ୍ୟୁ ମଧ୍ୟ ଆପଣମାନଙ୍କର କଣ୍ଡକ୍ଟ କରାଯିବ ନାହିଁ। ସମ୍ପୂର୍ଣ୍ଣ ସ୍ୱଚ୍ଛ ଭାବରେ ଆପଣମାନଙ୍କର +2 ମାର୍କ ଆଧାରରେ ଡାଇରେକ୍ଟ ମେରିଟ୍ ଲିଷ୍ଟ ପ୍ରସ୍ତୁତ କରାଯିବ। ଆଜିର ଏ ଭିଡ଼ିଓରେ ଆମେ ଜାଣିବା କେଉଁ ଜିଲ୍ଲାରେ କେତୋଟି ଏକ୍ଜାକ୍ଟ ପୋଜିସନ୍ ବାହାରିଛି, ବୟସ ସୀମା ମାନେ ଏଜ୍ ଲିମିଟ୍ କ'ଣ ରହିବ, କେଉଁ କେଉଁ ମହିଳାମାନଙ୍କୁ ଏକ୍ସଟ୍ରା ଗ୍ରେସ୍ ମାର୍କ ମିଳିବ, ଯେଉଁଟାକି ବହୁତ ଅଧିକ ଇମ୍ପୋର୍ଟାଣ୍ଟ, ଆପଣମାନଙ୍କର ଜାଣି ରଖିବା ଦରକାର, ଏବଂ କେଉଁ କେଉଁ ଡକୁମେଣ୍ଟ ଦରକାର ଯଦି ଆପଣମାନେ ପୋଜିସନକୁ ଆପ୍ଲାଏ କରୁଛନ୍ତି ଏବଂ ସଠିକ୍ ଭାବରେ ଅନଲାଇନରେ କିଭଳି ଭାବରେ ଆପଣମାନେ ଆପ୍ଲାଏ କରିବେ। ତେଣୁ ଭିଡ଼ିଓଟିକି ଜମାରୁ ବି ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଏବଂ ଏଠି ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରି ରଖେ, ଯଦି ଆଜି ଆପଣମାନେ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସେ ଯେଉଁ ସବସ୍କ୍ରାଇବ୍ କରିବାର ଯେଉଁ ବଟନ୍ ଅଛି ରେଡ୍ କଲର୍, ତା ଉପରେ କ୍ଲିକ୍ କରିଦିଅନ୍ତୁ ଏବଂ ତା ସାଇଡ଼୍ରେ ଥିବା ଅଲ୍ ନୋଟିଫିକେସନ୍ ବଟନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତା ଫଳରେ କ'ଣ ହେବ ନା, ଆମେ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରି, ଆପଣ ଜାଣିଥିବେ ଆମେ ରେଗୁଲାର ଭିଡ଼ିଓ ଅପଲୋଡ଼ କରୁଛୁ ଏବଂ ଯେତେବେଳେ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ ଯଦି ଆପଣମାନେ ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ବର୍ତ୍ତମାନ ଚାଲନ୍ତୁ ଫାର୍ଷ୍ଟ ଆମେ ନଜର ପକାଇବା ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ କେତୋଟି ଅଙ୍ଗନବାଡ଼ି ହେଲ୍ପରର ପୋଜିସନ୍ ବାହାରିଛି। ଫାର୍ଷ୍ଟ କଥା ହେଇଯିବା ଗଜପତି, ଯେଉଁଥିରେ ସର୍ବାଧିକ 81 ମାନେ 81ଟି ପୋଜିସନ୍ ବାହାରିଛି। ସେହିଭଳି କଳାହାଣ୍ଡିରେ 25ଟି, ମୟୂରଭଞ୍ଜରେ 21ଟି, ରାୟଗଡ଼ାରେ 20ଟି, ସୁନ୍ଦରଗଡ଼ରେ ଆପଣମାନଙ୍କ ପାଇଁ 15ଟି, ବଲାଙ୍ଗୀରରେ 13ଟି, ନୂଆପଡ଼ାରେ 11ଟି, ବାଲେଶ୍ୱରରେ 10ଟି, ସମ୍ବଲପୁରରେ 8ଟି ପୋଜିସନ୍ ବାହାରିଛି। ସେହିଭଳି ଭଦ୍ରକ, ଖୋର୍ଦ୍ଧା, ମାଲକାନଗିରି, ନବରଙ୍ଗପୁରରେ ପ୍ରତ୍ୟେକ ଜିଲ୍ଲାରେ 7ଟି ଲେଖାଏଁ ପୋଜିସନ୍ ବାହାରି ଯାଇଛି। କଟକରେ 6ଟି ରହିଛି, ଗଞ୍ଜାମ ଏବଂ ପୁରୀରେ 5ଟି ପୋଜିସନ୍ ରହିଛି। ଢେଙ୍କାନାଳ, ଜଗତସିଂହପୁର ଏବଂ ଯାଜପୁର 4ଟି ଲେଖାଏଁ ପୋଜିସନ୍ ବାହାରିଛି ପ୍ରତ୍ୟେକ ଜିଲ୍ଲା ପାଇଁ। ସେଭଳି ବରଗଡ଼ ଏବଂ କନ୍ଧମାଳରେ ରହିଯାଇଛି 3ଟି ପୋଜିସନ୍ ଏବଂ ଅନୁଗୁଳ, ଝାରସୁଗୁଡ଼ା, କେଉଁଝର ଏବଂ ସୋନପୁର ସବୁଠାରେ ଗୋଟିଏ ଲେଖା ପୋଜିସନର ବର୍ତ୍ତମାନ ରିକ୍ରୁଟମେଣ୍ଟ ନୋଟିଫିକେସନ ବାହାରି ଯାଇଛି। ଫ୍ରେଣ୍ଡସ୍, ମୁଁ ଏଠି ଆପଣମାନଙ୍କୁ ଗୋଟେ କଥା କହି ରଖେ, ଯଦି ମୁଁ ଏଠାରେ ପ୍ରତ୍ୟେକ ଜିଲ୍ଲାର ସମସ୍ତ ବ୍ଲକ, ଗ୍ରାମ ପଞ୍ଚାୟତ ଏବଂ ଅଙ୍ଗନବାଡ଼ି କେନ୍ଦ୍ରର ସର୍ଭେ ତାଲିକା ମାନେ ଘର ନମ୍ବର ଯଦି ଗୋଟି ଗୋଟି କରି ଆପଣମାନଙ୍କୁ କହିବି, ତେବେ ଭିଡ଼ିଓଟି ବହୁତ ଅଧିକ ଲେନ୍ଦି ହୋଇଯିବ। ସେଥିପାଇଁ ଆପଣମାନେ ତୁରନ୍ତ ସରକାରଙ୍କ ଅଫିସିଆଲ ୱେବସାଇଟ୍ ଯେଉଁଟାକି ଅଛି anganwadi-awc.odisha.gov.inକୁ ସାଙ୍ଗେ ସାଙ୍ଗେ ଭିଜିଟ୍ କରନ୍ତୁ। ସେଠି ଆପଣମାନଙ୍କର ଡିଷ୍ଟ୍ରିକ୍ଟ ନାଁ ଦେଇକି ଆପଣମାନେ ସର୍ଚ୍ଚ କରିପାରିବେ ଯେ କେତୋଟି ପୋଜିସନ୍ ଏବଂ କେଉଁ ଏରିଆ ପାଇଁ ପର୍ଟିକୁଲାରଲି ବାହାରିଛି। ଏବଂ ଏଠି ଆପଣମାନେ ଧ୍ୟାନ ରଖନ୍ତୁ, ଅନଲାଇନ୍ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ଏବଂ ଡକୁମେଣ୍ଟ ଭେରିଫିକେସନ୍ ଡେଟ୍ ବି ଅଲଗା ଅଲଗା ରହିଛି ନୋଟିଫିକେସନକୁ ନେଇକି, ତ ସେଟାକୁ ବି ଆପଣମାନଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ। ତେଣୁ ବିଳମ୍ବ ନକରି ଆଜି ହିଁ ପୋର୍ଟାଲକୁ ଭିଜିଟ୍ କରନ୍ତୁ ଏବଂ ନିଜ ବ୍ଲକର ଲାଷ୍ଟ ଡେଟ୍କୁ ଭେରିଫାଏ କରନ୍ତୁ। ବର୍ତ୍ତମାନ ଆସନ୍ତୁ ଆମେ ଜାଣିବା କିଏ କିଏ ପୋଜିସନକୁ ଆପ୍ଲାଏ କରିପାରିବେ, ସରକାରଙ୍କ ନୂତନ ଯେଉଁ ଗାଇଡଲାଇନ୍ ଦେଇଛନ୍ତି ତା ହିସାବରେ କ'ଣ ରହିଛି। ଫାର୍ଷ୍ଟ କଥା ହେବା ଆମେ ଜେଣ୍ଡର ବିଷୟରେ। ଏ ପୋଜିସନ କେବଳ ଫିମେଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ହିଁ ରହିଛି, କେବଳ ଫିମେଲ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ସେକେଣ୍ଡ ରହିବ ଯଦି ଆମେ କଥା ହେବା ଏଜ୍ ଲିମିଟ୍, 1/1/2026 ସୁଦ୍ଧା କ୍ୟାଣ୍ଡିଡେଟ୍ଙ୍କର ଏଜ୍ ମିନିମମ୍ 18 ବର୍ଷ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ରହିଯାଇଛି 35 ବର୍ଷ। ତ 18ରୁ 35 ବର୍ଷ ହେଇଥିବା ଦରକାର। ଯଦି 35 ବର୍ଷରୁ ଅଧିକ ଆପଣମାନେ ଅଛନ୍ତି, ତାହେଲେ ଆପ୍ଲାଏ କରିବେନି। 18 ବର୍ଷରୁ କମ୍ ଥିଲେ ବି ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତାପରେ ଆମେ କଥା ହେବା ଏଜୁକେସନାଲ କ୍ୱାଲିଫିକେସନ ବିଷୟରେ, ମାନେ ଶିକ୍ଷାଗତ ଯୋଗ୍ୟତା। ସରକାରଙ୍କ ନୂତନ ନିୟମ ଅନୁସାରେ ଅଙ୍ଗନବାଡ଼ି ହେଲ୍ପରମାନଙ୍କ ପାଇଁ ସର୍ବନିମ୍ନ ମାନେ ମିନିମମ୍ +2 ପାସ୍ ଆଉଟ୍ କରିଥିବା ନିହାତି ଭାବରେ ଦରକାର। ଏଇଟା ବର୍ତ୍ତମାନ ମ୍ୟାଣ୍ଡେଟରୀ ହେଇଯାଇଛି। ଯଦି ଆପଣମାନେ ତାଠାରୁ ଅଧିକ କ୍ୱାଲିଫିକେସନ ଯଦି ଅଛି, ତାହେଲେ ବି ଆପଣମାନେ ଆପ୍ଲାଏ କରିପାରିବେ, କିନ୍ତୁ ତାଠୁ ଯଦି କମ୍ ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ।
ଫୋର୍ଥରେ ରହିଲା ଲାଙ୍ଗୁଏଜ ରିକ୍ୱାରମେଣ୍ଟ, ମାନେ କ୍ୟାଣ୍ଡିଡେଟ୍ ଓଡ଼ିଆ ଭାଷାରେ ପଢ଼ିବା, ଲେଖିବା ଏବଂ କହିପାରୁଥିବା ନିହାତି ଭାବରେ ଦରକାର। ଫିଫ୍ଥରେ ରହୁଛି ରେସିଡେନ୍ସିଆଲ ଷ୍ଟାଟସ୍, ମାନେ ସ୍ଥାୟୀ ବାସିନ୍ଦା। କ୍ୟାଣ୍ଡିଡେଟ୍ ସମ୍ପୃକ୍ତ ଅଙ୍ଗନବାଡ଼ି କେନ୍ଦ୍ରର ନିର୍ଦ୍ଧାରିତ ପରିସରର ଅଞ୍ଚଳ, ମାନେ ସର୍ଭିସ ଏରିଆ ସର୍ଭେ ଯେଉଁ ଲିଷ୍ଟ ବାହାରିଛି, ତା ଭିତରେ ହିଁ କ୍ୟାଣ୍ଡିଡେଟ୍ଙ୍କର ଘର ହେଇଥିବା ନିହାତି ଭାବରେ ଦରକାର। ଯଦି ନିର୍ଦ୍ଦିଷ୍ଟ ସେବା ପରିସରରେ କୌଣସି ଯୋଗ୍ୟ ପ୍ରାର୍ଥୀ ନ ମିଳନ୍ତି, ତେବେ ଯାଇ ସମ୍ପୃକ୍ତ ରାଜସ୍ୱ ଗ୍ରାମ ବା ପଞ୍ଚାୟତ ନିୟମ ଅନୁସାରେ ବିଚାର କରାଯିବ। ଲାଷ୍ଟ ରହିଲା ପାରିଶ୍ରମିକ, ଆପଣଙ୍କୁ କେତେ ଟଙ୍କା ମିଳିବ, ଯୋଉଟାକି ସବୁଠୁ ଅଧିକ ଜାଣିବା ନିହାତି ଦରକାର। ସରକାରଙ୍କ ନିୟମ ଅନୁସାରେ ଅଙ୍ଗନବାଡ଼ି ହେଲ୍ପରମାନଙ୍କୁ ମାସିକ 5000 ଟଙ୍କାର ପାରିଶ୍ରମିକ ଦିଆଯିବ। ଏହା ସହିତ ନିଜ ଗାଁ ଓ ପଞ୍ଚାୟତରେ କାମ କରିବାର ସୁଯୋଗ ମିଳିବ, ଯେଉଁଥିରେ ଶିଶୁ ଓ ମହିଳାମାନଙ୍କର ସେବା ରହୁଛି ପ୍ରଥମ। ଫ୍ରେଣ୍ଡସ୍, ବର୍ତ୍ତମାନ ଆସନ୍ତୁ ବୁଝିବା ସିଲେକ୍ସନ ପ୍ରୋସେସ କିପରି ଭାବରେ ରହିବ ଏବଂ ମାର୍କ କାଲକୁଲେସନ କେମିତି କରାଯିବ, ଯୋଉଟାକି ମେନ୍ ମେରିଟ୍ ଲିଷ୍ଟ ପ୍ରସ୍ତୁତ କରିବା ପାଇଁ ଦରକାର। ତ ଏଟାକୁ ଆପଣମାନେ ଧ୍ୟାନ ସହିତ ଶୁଣନ୍ତୁ। ମୂଳ ଆଧାର ଆପଣମାନଙ୍କର +2 ପରୀକ୍ଷାରେ ରଖିଥିବା ମୋଟ ମାର୍କର ଶତକଡ଼ା ହିସାବରେ ଆପଣମାନଙ୍କ ମେରିଟ୍ ଲିଷ୍ଟ ପ୍ରସ୍ତୁତ କରାଯିବ। କିନ୍ତୁ ଗ୍ରେସ୍ ମାର୍କିଂ ବି ଏଠି ରହିଛି କିଛି କ୍ଷେତ୍ରରେ, ଯେମିତିକି ସରକାର କିଛି ବିଶେଷ ବର୍ଗର ମହିଳାମାନଙ୍କୁ ପ୍ରାଥମିକତା ଏବଂ ଏକ୍ସଟ୍ରା ପରସେଣ୍ଟେଜ ପ୍ରଦାନ କରୁଛନ୍ତି। ଯେମିତିକି SC ST candidate ମାନଙ୍କୁ 10%ର ଏକ୍ସଟ୍ରା ମାର୍କ ମିଳିଯିବ। ସେଭଳି ୱିଡୋ, ମାନେ ବିଧବା ଲେଡ଼ିଜ୍ ମାନଙ୍କ ପାଇଁ 10%ର ଏକ୍ସଟ୍ରା ମାର୍କ ରହିଛି। ଅର୍ଫନ ଗର୍ଲ, ମାନେ ଅନାଥ ଝିଅକୁ ବି 10%ର ଏଠି ଗ୍ରେସ୍ ମାର୍କିଂ ମିଳିବ। ସେଭଳି ଡିଭୋର୍ସ ଫିମେଲକୁ ଏକ୍ସଟ୍ରା 5%ର ଗ୍ରେସ୍ ମାର୍କିଂ ରହିଛି। ଏବଂ ଲାଷ୍ଟରେ ହାଇଏଷ୍ଟ କ୍ୱାଲିଫିକେସନ, ଯଦି ଆପଣମାନେ +2 ବି ଅଧିକ କରିଛନ୍ତି, ତାହେଲେ ଆପଣଙ୍କୁ ଏକ୍ସଟ୍ରା 5%ର ଗ୍ରେସ୍ ମାର୍କ ରହିବ। ଏହି ଗ୍ରେସ୍ ମାର୍କ ଆପଣଙ୍କ ସିଲେକ୍ସନ ଚାନ୍ସକୁ ଅଧିକ ବଢ଼େଇ ଦେବାରେ ବହୁତ ଅଧିକ ଚାନ୍ସେସ୍ ଅଛି। ତେଣୁ ଆବେଦନ ସମୟରେ ଉପଯୁକ୍ତ ସାର୍ଟିଫିକେଟ୍ ନିଶ୍ଚିତ ଭାବରେ ଦାଖଲ କରନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା ଆପ୍ଲାଏ କିଭଳି ଭାବରେ କରିବେ ଏବଂ କେଉଁ କେଉଁ ଡକୁମେଣ୍ଟ ଅପଲୋଡ କରିବା ନିହାତି ଭାବରେ ଦରକାର। ମନେ ରଖନ୍ତୁ, ଅଫଲାଇନରେ କୌଣସି ଫର୍ମ ଆପଣମାନଙ୍କର ଗ୍ରହଣ କରାଯିବ ନାହିଁ। କେବଳ ଅନଲାଇନରେ ହିଁ ଆପଣମାନେ ଆପ୍ଲାଏ କରିପାରିବେ। ଆବେଦନ କିଭଳି ଭାବରେ କରିବେ? ସର୍ବପ୍ରଥମେ ଆପଣମାନେ ଅଫିସିଆଲ ୱେବସାଇଟ୍, ଯେଉଁଟାକି engagement-awc.odisha.gov.inକୁ ଭିଜିଟ୍ କରନ୍ତୁ। ସେଠାରେ ପବ୍ଲିକ ଲଗ୍ଇନ୍ ଉପରେ କ୍ଲିକ୍ କରିକି ନିଜର ରେଜିଷ୍ଟ୍ରେସନ କରନ୍ତୁ ଏବଂ ୟୁଜର ନେମ୍, ପାସୱାର୍ଡ ବନାନ୍ତୁ। ତାପରେ ନିଜର ଡିଷ୍ଟ୍ରିକ୍ଟ, ପ୍ରୋଜେକ୍ଟ ମାନେ ବ୍ଲକ ଏବଂ ଜିପି ସହିତ ଆପଣମାନଙ୍କର ଅଙ୍ଗନବାଡ଼ି ସେଣ୍ଟର ସିଲେକ୍ଟ କରିକି ଫର୍ମକୁ ଫିଲ୍ କରନ୍ତୁ। ଫର୍ମ ସବମିଟ୍ ହେଇସାରିଲା ପରେ ତାର ଆକ୍ନୋଲେଜମେଣ୍ଟ ସ୍ଲିପ୍ର ଗୋଟେ ପ୍ରିଣ୍ଟ ଆଉଟ୍ ନିଜ ପାଖରେ ନିହାତି ରଖିଥାନ୍ତୁ ଫ୍ୟୁଚର ୟୁଜେସ୍ ପାଇଁ। ଆମେ କଥା ହେବା ଆପଣମାନେ କ'ଣ କ'ଣ ଡକୁମେଣ୍ଟସକୁ ଅପଲୋଡ କରିବେ। ଫାର୍ଷ୍ଟ ରହିଲା ଆପଣମାନଙ୍କର 10th ଏବଂ +2ର ମାର୍କସିଟ୍ ଏବଂ ସାର୍ଟିଫିକେଟ୍। ସେକେଣ୍ଡ ରହିଲା ସମ୍ପୃକ୍ତ ତହସିଲଦାରଙ୍କ ଠାରୁ ନିକଟବର୍ତ୍ତୀ ସମୟରେ ମାନେ ରେସିଡେନ୍ସିଆଲ ସାର୍ଟିଫିକେଟ୍ ନିହାତି ଭାବରେ ଦରକାର। ଥାର୍ଡରେ ଯଦି ଆପଣମାନେ SC STରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ବି ଦେବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କୁ ରିସେଣ୍ଟର ପାସପୋର୍ଟ ସାଇଜ୍ ଫଟୋ ଆଟାଚ୍ କରିବେ। ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଆଧାର କାର୍ଡ଼ କିମ୍ବା ଭୋଟର ID card ବି ଆପଣମାନେ ଦେଇପାରିବେ। ବିଧବା, ଅନାଥ ବା ପରିତ୍ୟକ୍ତା ମହିଳାମାନଙ୍କ ଯଦି ହେଇଛନ୍ତି, ତାହେଲେ ସମ୍ପୃକ୍ତ ବିଭାଗ ବା କୋର୍ଟଙ୍କ ପ୍ରମାଣପତ୍ର ବି ଲାଗିବ। ଫ୍ରେଣ୍ଡସ୍, ୱାନ୍ସ ଆପଣମାନେ ଅନଲାଇନ୍ ଆପ୍ଲାଏ କରିସାରିଲା ପରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ଇଏ ହେଉଛି କି ଓରିଜିନାଲ ସାର୍ଟିଫିକେଟ୍ ଭେରିଫିକେସନ୍। ଯଦି ଆପଣ ଆକୁ ମିସ୍ କରୁଛନ୍ତି, ତାହେଲେ ଆପଣଙ୍କ ଫର୍ମ ଡାଇରେକ୍ଟ ରିଜେକ୍ଟ ହେଇଯିବ। ନିଜ ନିଜର ବ୍ଲକର CDPO ଅଫିସଙ୍କ ତରଫରୁ ଯେଉଁ ଡେଟ୍ ଧାର୍ଯ୍ୟ କରାଯାଇଛି, ଯେତେବେଳେ ଆପଣମାନେ ଫାଇଲ୍ କରିବେ, ସେ ନୋଟିଫିକେସନରେ ଡିଟେଲ୍ସ ମେନସନ୍ ହେଇଛି। ସେଇ ଡେଟ୍ରେ ଆପଣମାନଙ୍କର ଭେରିଫିକେସନ୍ କରାଯିବ। ଭେରିଫିକେସନ୍ ସମୟରେ ଅରିଜିନାଲ ଡକୁମେଣ୍ଟ, ଯାହା ଆପଣମାନେ ଅନଲାଇନରେ ସବମିଟ୍ କରିଛନ୍ତି, ସେହାର ଅରିଜିନାଲ ଡକୁମେଣ୍ଟ, ଆପ୍ଲିକେସନ୍ ଫର୍ମ ଏବଂ ଜେରକ୍ସ କପି ଧରି ନିଜର ବ୍ୟକ୍ତିଗତ ଭାବରେ ଆପଣମାନଙ୍କୁ ପ୍ରେଜେଣ୍ଟ ରହିବା ପାଇଁ ପଡ଼ିବ ଭେରିଫିକେସନ୍ ଟାଇମ୍ରେ। ଯଦି କ୍ୟାଣ୍ଡିଡେଟ୍ ଭେରିଫିକେସନ୍ ଟାଇମ୍ରେ ଉପସ୍ଥିତ ନ ରହୁଛନ୍ତି, ତେବେ ମାନେ ତାଙ୍କର ଆପ୍ଲିକେସନକୁ ସିଧାସଳଖ ରିଜେକ୍ଟ କରିଦିଆଯିବ। ଏବଂ ଭେରିଫିକେସନ୍ ସରିବା ପରେ କ୍ୟାଣ୍ଡିଡେଟ୍ ତାଲିକା ଗୋଟେ ଲିଷ୍ଟ ବାହାରିଯିବ। ଯଦି କାହାର ବାସସ୍ଥାନ, ଜାତି ବା ଯୋଗ୍ୟତା ଉପରେ କିଛି ବା ଅଭିଯୋଗ ରହିବ, ତେବେ ସେଥିପାଇଁ ପୋର୍ଟାଲରେ ନିର୍ଦ୍ଧାରିତ ସମୟ ମଧ୍ୟରେ ଅନଲାଇନ୍ ଅବଜେକ୍ସନ ଆପଣମାନେ ଦାଖଲ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ସମଗ୍ର ଓଡ଼ିଶାରେ ଚାଲିଥିବା ଅଙ୍ଗନବାଡ଼ି ହେଲ୍ପର ମାନେ AWH recruitment।
ଏକ ସମ୍ପୂର୍ଣ୍ଣ ଏବଂ ସଠିକ ବିବରଣୀ। ତୁରନ୍ତ ଅଫିସିଆଲ ୱେବସାଇଟକୁ ଯାଇକି ନିଜର ପଞ୍ଚାୟତର ଭ୍ୟାକେନ୍ସି ଚେକ୍ କରନ୍ତୁ, ଲାଷ୍ଟ ଡେଟ୍ ପୂର୍ବରୁ ହିଁ ଆବେଦନ କରିନିଅନ୍ତୁ। ଯଦି ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ଟିକେ ବି ହେଲ୍ପଫୁଲ୍ ହେଲା, ଟିକେ ବି ଇନଫର୍ମେଟିଭ୍ ହେଲା, ତେବେ ଭିଡ଼ିଓକୁ ସାଙ୍ଗେ ସାଙ୍ଗେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ନିଜ ଗାଁ, ସାହି ଓ ହ୍ୱାଟ୍ସଆପ୍ ଗ୍ରୁପରେ ସମସ୍ତ ଭାଇ ଭଉଣୀ ଓ ସାଙ୍ଗମାନଙ୍କ ସହିତ ଭିଡ଼ିଓ ଟିକେ ସେୟାର କରିଦିଅନ୍ତୁ। ଫଳରେ ସମସ୍ତେ ଏହି ସୁଯୋଗର ଲାଭ ଉଠାଇ ପାରିବେ। ଓଡ଼ିଶାର ସମସ୍ତ ସରକାରୀ ଚାକିରି ଏବଂ ଯୋଜନାର ସର୍ବପ୍ରଥମେ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ଓଡ଼ିଶା ସରକାରୀ ଅପଡେଟ୍କୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତା ଫଳରେ ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ଭେଟ ହେବ ଆଉ ଗୋଟେ ନୂଆ ଏବଂ ଫ୍ରେଶ୍ ନୋଟିଫିକେସନ୍ ସହିତ। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।